ଡିସେମ୍ବର 10ରେ ନୂଆ ସଂସଦ ଶିଳାନ୍ୟାସ ହେବ। ଏହାକୁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦର ନୂତନ କୋଠା 4 ମହଲା ବିଶିଷ୍ଟ କରାଯିବା ସହିତ ଏହା 100 ବର୍ଷର ଆବଶ୍ୟକତାକୁ ପୂରଣ କରିବ। ଏନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶନିବାର ସଂସଦ କମ୍ପ୍ଲେକ୍ସର ନିର୍ମାଣ ଡିଜାଇନ୍ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏହି ବିଲ୍ଡିଂରେ ସମସ୍ତ ଅତ୍ୟାଧୁନିକ ଡିଜାଇନ୍ ସୁବିଧା ଉପଲବ୍ଧ ହେବ। ସେ କହିଛନ୍ତି, ନୂତନ ସଂସଦ ଭବନ ଭାରତରେ ଗଣତନ୍ତ୍ରର ସ୍ତମ୍ଭ ହେବ। ନୂତନ ସ୍ତମ୍ଭ ଭବନ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 10ରେ ଭୂମି ପୂଜନ କରିବେ। ଏହା ସହିତ ସଂସଦ ଗୃହର ନୂତନ ବିଲ୍ଡିଂର ଡିଜାଇନ୍ ତ୍ରିରଙ୍ଗା ଆକୃତିର ହେବ। ଏହା କ୍ୟାମ୍ପସ ନିକଟରେ ନିର୍ମାଣ ହେବ। ତେବେ ନୂତନ ସଂସଦ ଗୃହ ଭାରତର ଗଣତନ୍ତ୍ର ସ୍ମାରକୀ ହେବ, ଯାହା କେବଳ ଗର୍ବର ଇତିହାସ ନୁହେଁ ବରଂ ଭାରତର ଲୋକଙ୍କର ଶକ୍ତି, ବିବିଧତା ଏବଂ ଉଦ୍ୟୋଗର ପ୍ରତୀକ ମଧ୍ୟ ହେବ।
जिसका शिलान्यास 10 तारीख को 1 बजे माननीय प्रधानमंत्री जी की द्वारा भूमि पूजन के साथ शुरू होगा। नए संसद भवन के अंदर जब आजादी के 75 वर्ष होंगे, तब हम नए संसद भवन के अंदर जो हमारे गौरवपूर्ण इतिहास का लोकतंत्र का मंदिर होगा, संसद सदस्यों के संख्या की दृष्टि से भी 888 लोकसभा की और 326 से ज्यादा राज्यसभा की अनुमानित सीटें होगी।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।